Hi, hello, this is Baby. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟିଆର୍ ବ୍ଲଗ୍ସ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ଲେସ୍ ବୁଲେଇବାକୁ ଆଣୁଛି। ଆପଣମାନେ ନିଶ୍ଚୟ ଭାବୁଥିବେ ସେ ପ୍ଲେସ୍ଟା କ'ଣ। ନାଇଁ ନାଇଁ, ମୁଁ ଆପଣଙ୍କୁ ଜମା କହିବିନି। ଆପଣମାନେ ସେ ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୋ କରିବ। ଚାଲନ୍ତୁ ଯିବା, ଆମେ ସେ ପ୍ଲେସ୍ ବୁଲିବା। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ହାଇ, ହ୍ୟାଲୋ, ଦେଖନ୍ତୁ ଆମେ ଆସି ଫାଇନାଲ୍ ପହଞ୍ଚି ଯାଇଛୁ ସେ ପ୍ଲେସ୍ରେ। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ସେ ପ୍ଲେସ୍ଟା କ'ଣ। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ପ୍ଲେସ୍ ବୁଲେଇକି ଦେଖେଇବି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ପ୍ଲେସ୍, ମାନେ ମୋ କଲେଜ। ମୋର ତ କଲେଜ ନାହିଁ, ଇଏ ହେଉଛି ମୋ ମା। ଏଇଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। କାରଣ ଆପଣ ଆଉ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ କଳାର କ୍ଷେତ୍ର, ମାନେ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ମୋର ଏ କଲେଜ, ମାନେ ମୋ କଲେଜ। ମୋର ତ ଇଏ କଲେଜ ନୁହେଁ, ଇଏ ହେଉଛି ମୋ ମା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ନିଶ୍ଚିନ୍ତ ମୋ ମା ଆଉ ସୁନ୍ଦର ଲାଗିବ ନା? ଯେମିତି ଆପଣମାନଙ୍କ ମା ଆପଣମାନଙ୍କୁ ସୁନ୍ଦର ଲାଗେ, ସେମିତି ମୋ ମା ଇଏ। ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ଷ୍ଟାଚୁ ବି ହେଇଛି। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ ଗେଟ୍, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଭାରତ ରିଜର୍ଭ ବ୍ୟାଙ୍କ ଫଣ୍ଡଟା ହେଉଛି ଆମ କଲେଜ। ଆଉ ଦେଖନ୍ତୁ ଏଇଠି ଷ୍ଟାଚୁ, ଏ ପିଲାଟାର ଗୋଡ଼ ଆମର ଚଢ଼ି। ଏଇ ଦେଖନ୍ତୁ, ଆମର ପିଲାମାନେ ସବୁ ଯାଉଛନ୍ତି କଲେଜ। ଓ ଚାଲିରେ ତୁମ ପଦ୍ମ ଫୁଟେ ନିଶ୍ଚିନ୍ତ ଭାବରେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଫୋର୍ ହ୍ୱିଲର୍ ପାର୍କିଂ ହେଲା। ଆଉ ସେଠା ଯେଉଁଟା ଦେଖାଯାଉଛି, ସେଟା ହେଉଛି ଟୁ ହ୍ୱିଲର୍।
ଟୁ ହ୍ୱିଲର।
ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ସ୍କୁଟି ନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି।
ସାଇଡ଼ଟା ସବୁ ଦେଖିଲୁନୁ।
ଏଇ ଦେଖ, ଏଇଠି ବି ଆମର ଏଇ ଯେଉଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଏଇଟା ଷ୍ଟାଚୁ, ବୁଝିଲ ନା ନାହିଁ? ଆଉ ହଁ, ମୁଁ ଦେଖେଇ ଦେଉଛି। ତୁ ଏମିତି ଯେଉଁ ଅନେଇଲୁ ତ ମୁଁ ଫାଇନାଲ୍ ଦେଖେଇ। ଦେଖନ୍ତୁ ଦେଖନ୍ତୁ, ଏଇଠି ଲେଖା ହେଇଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଏଇଟା ହେଉଛି ପ୍ରତିମୂର୍ତ୍ତି, କ'ଣ ଷ୍ଟାଚୁ ଏଇଟା ମୋ ପାଟିରେ। ହଁ, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର, ଦେଖନ୍ତୁ, ଗୁରୁଦେବ ପ୍ରସାଦ ଦାସ। ଆଉ
ଓଡ଼ିଶୀ ଡ୍ୟାନ୍ସର ଜଣେ ପ୍ରଖ୍ୟାତ କଳାକାର।
ହଁ, ଆଉ ଦେଖିପାରୁଥିବେ ଏଠୁ ଏଇଠି ଆମେ ଦେଖନ୍ତୁ, ଦୁଇ ଚକିଆ ଯାନ ପାଇଁ ଏଇଠି ଗାଡ଼ି ଷ୍ଟାଣ୍ଡ।
ଆଉ ଏଠି ଖସଡ଼ା, ଚାଲି ପାରୁନଥିବେ।
ଖସଡ଼ା, ଯିଏ ଚାଲି ପାରୁନଥିବେ।
ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ଏଠି ପାଠ ପଢ଼ି ପାରନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କଲେଜ ଆସିଗଲା।
ଆମର ଏଥିରେ 11ଟା ଡିପାର୍ଟମେଣ୍ଟ ଅଛି।
ଏଇଠିକି ମୁଁ ଏଣ୍ଟ୍ରି କରିବି ବର୍ତ୍ତମାନ। ଏଇ ଦେଖନ୍ତୁ, ଏଇ ହେଉଛି ଆମ ମା। ଯିଏ ବି ଆସୁଛନ୍ତି ମୁଣ୍ଡିଆ ମାରିକି ଯାଉଛନ୍ତି, ମୁଁ ବି ମାରୁଛି। ଦେଖନ୍ତୁ, ଏଣ୍ଟ୍ରି କଲି। ଏଣ୍ଟ୍ରି କରୁ କରୁ ଓ ଦେଖିଛି ଦେଖିଛି ଦେଖିଛି। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆମର ପଡ଼ିବ ଗୋଟେ ଜଗନ୍ନାଥଙ୍କ ଷ୍ଟାଚୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ ନା। ଆଉ ଆମ ସାର୍ ଆସିଲେଣି। ଏଇ ଦେଖିପାରୁଥିବେ କେତେ ସୁନ୍ଦର, ମାନେ କଳାର କ୍ଷେତ୍ରରେ ଏମାନେ ବି ସବୁ ମାନେ କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ହେଉଛନ୍ତି କବି ସୂର୍ଯ୍ୟ, ବଳଦେବ ରଥ,
କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ।
ଆଉ ଇଏ ସବୁ କବି ଥିଲେ। ଆଉ ଦେଖନ୍ତୁ, ଇଏ ହେଉଛି ମୋ କଲେଜ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓ ଓ, ଇଏ ହେଲେ ବୁଦ୍ଧଦେବ ହେଲା। ଦେଖ, ହଁ, ଗୋରା ନିଶ୍ଚିନ୍ତ କରିବି, ବ୍ୟସ୍ତ ହୁଅନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ ନୁହେଁ ତ ମୋ ମା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପରିବେଶ। ଦେଖନ୍ତୁ, ମୋ ପିଲାମାନେ ବି ଇଏ କରୁଛନ୍ତି। ନବରସ ମାନେ ଆମର ଯେଉଁ କଳାକାର, ମାନେ ଏଇ ଯେଉଁ ଆମେ ଯେଉଁ ପାଠ ପଢ଼ାଯାଉଛି, ଇଏ ହେଉଛି ସେଇ ରହିବ। ଏଇଠି ଦେଖୁଛନ୍ତି, ଆଉ ଖାସ କରି ଦେଖନ୍ତୁ ମୋ ଡିପାର୍ଟମେଣ୍ଟ, ରୟାଲ ଡିପାର୍ଟମେଣ୍ଟ।
ଦେଖନ୍ତୁ, ଫାଇନାଲ୍ ଏଇଟା ହେଉଛି ମୋ ଡିପାର୍ଟମେଣ୍ଟ, ମାନେ ନାଟକ ବିଭାଗ, ରୟାଲ ଡିପାର୍ଟମେଣ୍ଟ। ଦେଖନ୍ତୁ, କାଳିକା ପଦ। ଦେଖନ୍ତୁ, ଫାଇନାଲ୍ ମୁଁ ମୋ ଡିପାର୍ଟମେଣ୍ଟକୁ ନେଇକି ଯାଉଛି। ହେଇ ଦେଖନ୍ତୁ, ଦେଖଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାନେ ଇଏ ମାନେ ନାଟକ ରଚନା କରିଥିଲେ। ଆଉ ଇଏ ହେଉଛନ୍ତି ଭରତ ମୁନି, ମାନେ ନାଟ୍ୟଶାସ୍ତ୍ରର ପ୍ରଣୟତା ଇଏ ହେଉଛନ୍ତି ଭରତ ମୁନି। ଆମ ମାନେ ଆମେ ତାଙ୍କୁ ବି ପୂଜା କରୁ। ଏଇଟା ହେଉଛି ଦେଖନ୍ତୁ, ମୁଁ ଏବେ ତାଙ୍କୁ ମୁଣ୍ଡିଆ ମାରିବି। ତୁ ମୁଣ୍ଡିଆ ମାରୁନୁ, ମୁଁ ମୁଣ୍ଡିଆ ମାରିବି।
ଛୁଇଁ ହବନି, ଗାଧେଇନି।
ଛି, ଅଗାଧୁଆ ପଳେଇ ଯାଇଛି କଲେଜ। ଏଇଟା ହେଉଛି ଆମ ମେକଅପ୍ ରୁମ୍, କାରଣ ଆମ କଲେଜରେ ଯେକୌଣସି ଫଙ୍କସନ୍ ହୁଏ, ଏଇଠି ମେକଅପ୍ ନିଅନ୍ତି। ଦେଖନ୍ତୁ, ଏଇଟା ଆମ କଳା ପିଲାମାନେ ସବୁ ବସିଛନ୍ତି ବହୁତ ଧ୍ୟାନମଗ୍ନ ହେଇକିରି। ଦେଖନ୍ତୁ, ଏଇଠି ମିରର ଲାଗିଛି, ଏଇଠି ମେକଅପ୍ ଫେକଅପ୍ ନିଆଯାଏ। ଆମର କଲେଜରେ ବି ଡ୍ରାମା ହୁଏ ନା, ଯେହେତୁ ଆମର ନାଟକ ବିଭାଗ ଛୁଆ ଆମେ। ଏଇ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଜର୍ଜର ଦଣ୍ଡ। ମାନେ ଆମର ଯେଉଁ ନାଟକ ହୁଏ କଲେଜରେ, ନାଟକ ପୂର୍ବରୁ ପୂଜା କରାଯାଏ, କାରଣ ଏ ଆମ ମାନେ ପୂଜା କରିଥିଲେ ଆମକୁ ଶକ୍ତି ମିଳିଥାଏ। ଆପଣମାନେ ଦେଖିପାରୁଥିବେ ହେଲା। ନାଟକରେ ଯେକୌଣସି ବାଧାବିଘ୍ନ ଆସିଲେ ସେ ମାନେ ହୁଏ ନାହିଁ, ସେମିତି କିଛି ହୁଏ ନାହିଁ। ସେଥିପାଇଁ ଏଇଗୁଡ଼ା ସବୁ ମାନେ ଏଇ ଯେଉଁ ଜର୍ଜର ଦଣ୍ଡକୁ ଆମେ ପୂଜା କରିଥାଉ ନାଟକ କରିବା ପୂର୍ବରୁ ପ୍ରଥମେ। ହାଇ, ମୁଁ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଇବାକୁ ଯାଉଛି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ।
ମୁଁ ସେଇ ଭାବୁଛି, ପିଲା ଅଛନ୍ତି, ସମସ୍ତେ ଅଛନ୍ତି ଯେ, ଆଉ ସେ ଜାଗାଟା ଟିକେ ସମସ୍ତେ ଚଳପ୍ରଚଳ, ଟିକେ ଭଲ ଡ୍ରେସ୍ ପିନ୍ଧିଲେ ଭଲ, ଫୁଲ୍ ପ୍ୟାଣ୍ଟ। ମୁଁ ସେଇ କଥା କହିଛି, ମୁଁ ଯେତେବେଳେ ବି ଆସିବୁ, ମୁଁ ଏବେ ବି କହୁଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ। ସେଟା ଖାଇଦେବୁ ଖାଇଦେବୁ। ତୁ ସିନା ଠିଆ ହେଲେ ହିରୋଟା ତୋ ଚାରିପଟେ ଘେରିହେବେ। ତୁ ତ ଖାଇଦେବୁ, ତୁ ଭାଗିକି ପଳେଇବୁ। ହେଲେ କ'ଣ ହେଲା, ତୁ ରହିଲା ମାନେ ସେଠି ଯାଇକିରି ପୁଣି ଯାଇକିରି ତୁ ତୋର ନାଁ ହେଲାଣି ନା, ତୋତେ ଦେଖିବାକୁ ଆଉ ତ 5 ବର୍ଷ ତତେ ଦେଖିବାକୁ ଆମେ ଲାଇନ୍ କରିବୁ ନା। ସତ କଥା। ତେଣୁକରି ସେମିତି ସେଇ ଯୋଗୁଁ ମୁଁ ତୋତେ କହିଲି, ଆମର ଟିକେ ଡିସିପ୍ଲିନ୍ ରଖିବା ହେଇଗଲା। ତୁ ଆଉ ଥରେ ଆସିବୁ, ମୋତେ ଫୋନ୍ କରିବୁ, ଯିବୁ ହେଲା। ଆଉ ଯାଇକି ଆଉ ଅଦର ୱେରେ ନେନି। ସତ ତ? ମୁଁ ରହିଲି, ପରେ କଥା ଫୋନ୍ କରିବୁ।
କେତେ ସୁନ୍ଦର ହେଇଛି, ଆପଣମାନେ ବି ଦେଖୁଥିବେ କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଆମ କଲେଜ ଭିତରେ। ଆଉ ଗୋଟେ ବହୁତ ସୁନ୍ଦର ଦେଖନ୍ତୁ, ଆମର ଯେଉଁ ମାନେ ତାର ଯେଉଁ କବାଟଟା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ମାନେ କେତେ ଡିଜାଇନରେ ହେଇଛି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ କଲେଜ, ମୋ ମା। ଆଉ ଖାସ କରି ମୁଁ ଆଜି ଆପଣମାନଙ୍କୁ ମୋ ମାଆକୁ ଦେଖାଉଛି ଆପଣମାନଙ୍କ ସାମ୍ନାରେ। ହାଏ, ଏଇଟା ଥିଲା ଫାଇନାଲ୍ ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବ୍ଲଗ୍ସ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, କାରଣ ଏଇଟା ହେଉଛି ମୋ ମା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବି ଦବାଇବେ। ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ରହିଲେ ମୁଁ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚାଇ ପାରିବି। ତ ଏଇଠି ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ସରେ।